ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଏ ଭିଡ଼ିଓରେ କ'ଣ ହେବ। ଚାଲନ୍ତୁ, ଆଉ ଜାଦା ଲେଟ୍ ନ କରିକି ମୁଁ ଆପଣଙ୍କୁ କହିଦେଉଛି ଭିଡ଼ିଓରେ କ'ଣ ହେବ କି ଆପଣମାନେ ଯଦି ଫେସବୁକ୍ରୁ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଦେଖିବା ନିଶ୍ଚିତ ଦରକାର। ତ ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ। ଆପଣମାନେ ସାଙ୍ଗମାନେ, ଫେସବୁକ୍ ଯଦି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ କଣ୍ଟିନ୍ୟୁସ୍ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁସ୍ ଅପଲୋଡ଼ ନ କରୁଛନ୍ତି, ତାହେଲେ କ'ଣ ହେବ, ମୁଁ ସେଇଟା ଆପଣଙ୍କୁ ଲାଇଭ୍ ପ୍ରୁଫ୍ରେ ଦେଖେଇବି ଏଇ ଭିଡ଼ିଓରେ। ଯଦି ଆପଣମାନେ ଦେଖିବାକୁ ଇଣ୍ଟରେଷ୍ଟ ଅଛନ୍ତି, ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ। ତ ଯଦି ଭିଡ଼ିଓ ଫେସବୁକ୍ରେ ଅପଲୋଡ଼ ନ କରିବେ, ଯଦି ପଇସା ନ କମେଇବେ, ତାହେଲେ ସାଙ୍ଗମାନେ, ଆପଣଙ୍କର ଯଦି ଭିଡ଼ିଓରେ ଭିଉଅର୍ସ ଡାଉନ୍ ହେବ କି ଫଲୋଅର୍ସ ଡାଉନ୍ ହେବ କି ରିଚ୍ ଡାଉନ୍ ହେବ, ସେଇଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଲାଷ୍ଟ ପୁରା ଲାଇଭ୍ ପ୍ରୁଫ୍ରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆଉ ଡେରି ନ କରି ସାଙ୍ଗମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସାଙ୍ଗରେ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନ କରିକି ଆମେ ଯିବା ପୁରା ପ୍ରୋଫାଇଲ୍ରେ। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇବି କେମିତି ଆପଣମାନେ ଯଦି ଭିଡ଼ିଓ କି ୟୁଟ୍ୟୁବରେ ଆପଣମାନେ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି ପଇସା ଇନକମ୍ କରିବା ପାଇଁ, ସେମିତି ସାଙ୍ଗମାନେ, ଆପଣମାନେ ଫେସବୁକ୍ରେ ବି ଭିଡ଼ିଓ ଅପଲୋଡ଼ କରିକି ପଇସା ବି ଇନକମ୍ କରିପାରିବେ। ଯଦି ଆପଣମାନେ ଫେସବୁକ୍ରେ ଲଗାତାର ଭାବରେ ଭିଡ଼ିଓ ଅପଲୋଡ଼ ନ କରୁଛନ୍ତି, ତାହେଲେ ଆପଣଙ୍କର କ'ଣ ହେବ ଫେସବୁକ୍ ପ୍ରୋଫାଇଲ୍, ସେଇଟା ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ରେ ଦେଖେଇବି, ଯାହାକି ମୋ ସହିତ ଘଟିଯାଇଛି। ମୁଁ ସେଇଟା ଆପଣଙ୍କୁ ଲାଇଭ୍ ପ୍ରୁଫ୍ରେ ଦେଖେଇବି। ତ ଚାଲନ୍ତୁ, ଆଉ ଡେରି ନ କରି ସାଙ୍ଗମାନେ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା।
ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଆମେ ଫେସବୁକ୍ରେ ଦେଖିବା କେମିତି ସାଙ୍ଗମାନେ, ଯଦି ଭିଡ଼ିଓ ଆପଣ ଅପଲୋଡ଼ ନ କରନ୍ତି ଡେଲି, ତ ଫେସବୁକ୍ରେ କେମିତି ସାଙ୍ଗମାନେ ଆପଣଙ୍କ CTR ଆପଣଙ୍କ ସବୁ ଡାଉନ୍ ହେଇଯିବ, ଭିଉଅର୍ସ ଫଲୋଅର୍ସ ସବୁ ଡାଉନ୍ ହେଇଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି ସାଙ୍ଗମାନେ, ଯଦି ଆପଣମାନେ କନସେନ୍ଟ୍ରେଟ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଥିରୁ କିଛି ଶିଖିବେ। ଯଦି ଭିଡ଼ିଓକୁ ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ ଏ ଭିଡ଼ିଓରେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆମେ ଯିବା ଆମ ପ୍ରୋଫାଇଲ୍କୁ, ଆମ ଫେସବୁକ୍ ପ୍ରୋଫାଇଲ୍କୁ। ତ ଫେସବୁକ୍ ପ୍ରୋଫାଇଲ୍ ଦେଖନ୍ତୁ, ଏଇଠି ଆମ ଫେସବୁକ୍ ପ୍ରୋଫାଇଲ୍ ଅଛି। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଆସିବ। ଆସିଲା ପରେ ଆପଣ ପ୍ରୋଫାଇଲ୍କୁ ପଳେଇ ଆସିବେ। ଆପଣ ପ୍ରୋଫାଇଲ୍ ଆସିଲା ପରେ ଏଇଠି ସି ଡ୍ୟାସବୋର୍ଡ଼ ଅଛି। ତ ଏଇଠି ସି ଡ୍ୟାସବୋର୍ଡ଼ ଉପରେ ସାଙ୍ଗମାନେ ଏଇଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣ ସବୁ ଏଇଠି ଆପଣଙ୍କ ସବୁ ଦେଖିବ। ଦେଖନ୍ତୁ, ଏଇଠି ଆମର କେତେ କେତେ ରିଚ୍ ଅଛି, କେତେ ଫଲୋଅର୍ସ ଅଛି, ସବୁ ମୋର କମିଯାଇଛି, କାରଣ ମୁଁ ଏଠି ଭିଡ଼ିଓ ଅପଲୋଡ଼ କନଷ୍ଟାଣ୍ଟଲି କରିନି। ତ ମୁଁ ମାସେ ହେଲା ଭିଡ଼ିଓ ଅପଲୋଡ଼ କରିନଥିଲି, ସେଥିପାଇଁ ମୋ ବନ୍ଦ ଥିଲା। ତ ତେଣୁକରି ଦେଖନ୍ତୁ, ମୁଁ ସବୁ CTR କମିଯାଇଛି। ଏଠାରେ ଫଲୋଅର୍ସ ସବୁ କମି, ଫଲୋଅର୍ସ ସବୁ ମାଇନସ୍ ଅଛି। ତାପରେ ରିଚ୍ ବି ମାଇନସ୍ ଅଛି, ଏଙ୍ଗେଜମେଣ୍ଟ ବି ମାଇନସ୍ ଅଛି, ସବୁ ଏଠାରେ ମାଇନସ୍ ଅଛି। ଆପଣ ଯଦି କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି ଫେସବୁକ୍ରେ, ତାହେଲେ ଆପଣଙ୍କ ଏଠାରେ ସମ୍ପୂର୍ଣ୍ଣ ଏଠି ଗ୍ରୀନ୍ ହେବ, ସବୁ ଫଲୋଅର୍ସ ବଢ଼ିବ ଆପଣଙ୍କର। ମୁଁ ବି ରେଡ଼୍ ଦେଖାଉଛି, ମୋର ଆଗରୁ ପୁରା ଗ୍ରୀନ୍ ଥିଲା, କାରଣ ସବୁ ମୁଁ ଡେଲି କନସିଷ୍ଟେନ୍ସି ଡେଲି ଭିଡ଼ିଓ ଅପଲୋଡ଼ କରୁଥିଲି, ତେଣୁକରି ମୋର ସବୁ ଗ୍ରୀନ୍ ଥିଲା। କିନ୍ତୁ ଏବେ ସବୁ ରେଡ଼୍ ହେଇଯାଇଛି। ଦେଖିପାରୁଥିବେ, ମୁଁ ରିଚ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋ ଗ୍ରାଫ୍ କେମିତି ପୁରା ତଳୁ ତଳକୁ ଆଉଛି। ଆଗରୁ ମୁଁ କେମିତି ଭିଡ଼ିଓ ଅପଲୋଡ଼ କରିଥିଲି ତ ଉପରକୁ ଥିଲା, ଏବେ ଦେଖନ୍ତୁ ମୋ ଗ୍ରାଫ୍ ପୁରା ତଳୁ ତଳୁ ଆଉଛି, କାରଣ ମୁଁ ଆଉ ଭିଡ଼ିଓ ଏବେ ଅପଲୋଡ଼ କରୁନି। ତ ଭିଡ଼ିଓ ଅପଲୋଡ଼ ନ କରିବା ମୁଁ ସେଥିପାଇଁ ମୋର ପୁରା ସବୁ ଭିଉଅର୍ସ ସବୁ ଡାଉନ୍ ହେଇଯାଉଛି। ଆପଣ ଯଦି କଣ୍ଟିନ୍ୟୁଅସ୍ ରଖନ୍ତି, ତାହେଲେ ଆପଣଙ୍କ ଭିଉଅର୍ସ ପୁରା ଉପରକୁ ଉପରକୁ ଯିବ ଆଉ ଏଠାରେ ସବୁ ରିଚ୍ ସବୁ ବଢ଼ିବ ସମସ୍ତଙ୍କ ଆପଣଙ୍କର। ଦେଖିପାରନ୍ତି, ମୁଁ ଏବେ ମାର୍ଚ୍ଚ ଟପ୍ କଣ୍ଟେଣ୍ଟରେ ମୁଁ ମାର୍ଚ୍ଚ 29 ତାରିଖରେ କେତେ ଗୋଟେ ଅପଲୋଡ଼ କରିଥିଲି, ତେଣୁକରି ମୁଁ ଏଠି ସବୁ ଜିରୋ ଦେଖାଉଛି। ତ ଦେଖନ୍ତୁ, ନେଟ୍ ଫଲୋଅର୍ସ ଉପରେ ମୁଁ କ୍ଲିକ୍ କଲି। ଦେଖ, ପରଫର୍ମାନ୍ସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋ ପରଫର୍ମାନ୍ସ ବି କେମିତି ପୁରା ଡାଉନ୍ ହେଇଆସିଛି। ପ୍ରଥମେ ଥିଲା ତ ମାର୍ଚ୍ଚ 23 ଦେଖନ୍ତୁ ଅପଲୋଡ଼ କରିଥିଲି, ଏବେ ଏପ୍ରିଲ 15, ଆଜି ଏ ତାରିଖ ଏପ୍ରିଲ 15 ହେଲେ, ମାନେ 10-15 ଦିନ ହେବ ମୁଁ ଆଉ ଅପଲୋଡ଼ କରିନି। ଦେଖନ୍ତୁ, ମୋ ପୁରା ଉପରେ ଥିଲା, ତ ଏବେ ପୁଣି ପୁରା ଡାଉନ୍ ହେଇ ହେଇ ପୁରା ତଳକୁ ଆସିଲେ, କାରଣ ଭିଡ଼ିଓ ମୁଁ ଅପଲୋଡ଼ କରିନି ବୋଲି ସବୁ ଡାଉନ୍ ହେଇଯାଉଛି। ଆପଣମାନେ ଏମିତି କେବେ କରନ୍ତୁ, ଯଦି ଆପଣମାନେ ଫେସବୁକ୍ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ମୋ ଫଲୋଅର୍ସ ଦେଖନ୍ତୁ, ଏଠି ନେଟ୍ ଫଲୋଅର୍ସ ପୁରା ଜିରୋ ହେଇଗଲେ, କାରଣ ମୁଁ ଯେତେବେଳେ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଫଲୋଅର୍ସ ବଢ଼ି ବଢ଼ି ଆସିବ। ଏବେ ଫଲୋଅର୍ସ ପୁରା ଜିରୋ ହେଇଗଲେଣି, ମାଇନସ୍ ହେଇଗଲେଣି। ତ ଆପଣମାନଙ୍କୁ ମୁଁ ଗୋଟେ ରେକମେଣ୍ଡ କରିବି କି ଆପଣମାନେ ଯଦି ଫେସବୁକ୍ରୁ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତ କେବଳ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ତାହେଲେ ଆପଣଙ୍କର ରିଚ୍ ବଢ଼ିବ, ଆପଣଙ୍କ ଏଙ୍ଗେଜମେଣ୍ଟ ବଢ଼ିବ, ଆପଣଙ୍କ ଫଲୋଅର୍ସ ବଢ଼ିବ, ଆପଣଙ୍କ CTR ବଢ଼ିବ। ସବୁ ବଢ଼ି ସାରିଲା ପରେ ଆପଣଙ୍କର ଫେସବୁକ୍କୁ ଅଟୋମେଟିକ୍ ଆପଣଙ୍କ ସେଇଟା ମନିଟାଇଜ୍ ହେବ। ଆପଣ ଏଠି ଅପସନ୍ ଦେଖେଇବ, ଅପସନ୍ ଦେଖିଲା ପରେ ଆପଣ ମନିଟାଇଜ୍ ହେବ, ସେଥିରୁ ଆପଣ ପଇସା ଇନକମ୍ କରିପାରିବେ। ଆଜିକାଲି ଡେଟ୍ରେ ବହୁତ ସାରା ଲୋକ ଫେସବୁକ୍ରୁ ପଇସା ଇନକମ୍ କରୁଛନ୍ତି, ତ ଆପଣ ପଛରେ କାହିଁ ରହିବେ? ତ ଆପଣ ବି ଇନକମ୍ କରନ୍ତୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ମୁଁ ଜଣେଇବେ।
ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ତ ଆପଣମାନେ ଦେଖିଲେ, ଯଦି ଆପଣମାନେ ଫେସବୁକ୍ରେ ଲଗାତାର ଭାବରେ ଯଦି ଅପଲୋଡ଼ ଭିଡ଼ିଓ ନ କରୁଛନ୍ତି, ତାହେଲେ ଆପଣଙ୍କ ପ୍ରୋଫାଇଲ୍ କ'ଣ ହେବ, ମୁଁ ଆପଣଙ୍କୁ ଦେଖେଇଲି, ଲାଇଭ୍ ଦେଖେଇଲି। ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖିବା, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଯଦି ମନରେ କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇ ପାରିବେ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।